ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଏଠି ମୁଁ ରୋଷେଇ କରିବି, ପରିବା କାଟୁଛି। ଆଜି ପନିର ପୋଟଳ ଆଳୁ ମିଶେଇକି ରାନ୍ଧିବି, ତ ସେଥିପାଇଁ ପୋଟଳ କାଟୁଛି। ଆଉ ଆଜି ହେଲା ରଜର ଚତୁର୍ଥ ଦିନ। କୁଆଡ଼େ କୁଆଡ଼େ ପାଳୁଛନ୍ତି, କୁଆଡ଼େ କୁଆଡ଼େ ନାହିଁ, କିନ୍ତୁ ଆମ ଆଡ଼େ ପାଳନ୍ତି ଆଜି। ଆଉ ଆଜି ହେଲା ବସୁମତୀ ସ୍ନାନ। ବସୁମତୀ ସ୍ନାନ ଦେଇଛି, ତ ଆଜି ଟିକେ କାମ ଲାଗିଲା। ଆଉ ଠାକୁର ଫାକୁର ସବୁ ଧୁଆ ଧୋଇ କରି ସବୁ ହେଇଗଲା ବେଳକୁ ଟିକେ କାମ ଟିକେ ଲେଟ୍ ହେଲା। କାହାଆଡ଼େ କାହାଆଡ଼େ ପାଳନ୍ତି, କାହାଆଡ଼େ କାହାଆଡ଼େ ନାହିଁ, ଜାଣି ଭଲ ଭାବେ। କିନ୍ତୁ ଆମ ଆଡ଼େ ଯେମିତି ରଜରେ ଯେମିତି 3 ଦିନ ଯାକ ପାଳନ୍ତି, ଯେମିତି ସନ୍ଧ୍ୟାବେଳୁ ଖାଇକି ରଜ ପାଳନ୍ତି ଆଉ ରାତିରେ ଖାଆନ୍ତିନି, ସେମିତି ପାଳନ୍ତି। ସମସ୍ତେ ବି ଡାକନ୍ତି ଖିଆପିଆ କରିବାକୁ ସାହିରେ। ନୂଆ ଡ୍ରେସ୍ ଝିଅମାନେ ପିନ୍ଧନ୍ତି, ସବୁ ସେମ୍ ରଜ ପରିକା କରନ୍ତି। ତ ଆଜି ସକାଳୁ ଟିକେ କାମ ଲାଗିଲା, ଟିକେ ଲେଟ୍ ହେଲା ସବୁ ଇଏ କଲାବେଳକୁ। ତଥାପି ରୋଷେଇ ପାଇଁ ସବୁ କରିସାରିଲେ, ମାନେ ଭାତ ବସେଇ ଦେଇଛି, ଡାଲମା ବି। ଆଜି ହଜବେଣ୍ଡ ଯାଇନାହାନ୍ତି ଡ୍ୟୁଟି, ଘରେ ଅଛନ୍ତି। ତ ମୁଁ ଟିକେ ବ୍ରେକଫାଷ୍ଟ କରିଥିଲି, ତାଙ୍କୁ କହିଲି ଟିକେ କାଟିଦିଅ ଡାଲମା ବି। ସେ କଟାକଟି କରିଦେଲେ, ତ ଡାଲମା ବସେଇ ଦେଇକି ଆଇଛି। ସେଠି ବର୍ତ୍ତମାନ ତରକାରୀ କରିବି ବୋଲି କାଟୁଛି। ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି, ଆଉ କଥା ହେଇକା ପରିବା କାଟିବି। ଆଉ ଆପଣମାନେ କେମିତି ରଜ ପାଳିଲେ, କ'ଣ କଲେ, କମେଣ୍ଟ କରିକି ଜଣାଇବେ। କମେଣ୍ଟ ତ ପ୍ରାୟ କେହି କରୁନାହାନ୍ତି। ବାରମ୍ବାର ମୁଁ କହୁଛି ଟିକେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ପକାଇବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଏମିତି ପୁଅ ବର୍ତ୍ତମାନ ବୋଧେ ଶୋଇ ପଡ଼ିଲା ନା କ'ଣ ତା ବାବା ପାଖେ। ତ ସେ ସେଠି କାହା ସାଙ୍ଗେ କଥା ହେଉଛନ୍ତି, ତ ଟିକେ ଶୁଭୁଥିବ। ଦେଖନ୍ତୁ, ଗୋଟେ ବର୍ତ୍ତମାନ ପାର୍ସଲ ଆସିଛି ଆମର। ଆଉ ସେ ପାର୍ସଲରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ପେମେଣ୍ଟ କରୁଛନ୍ତି ଏଠି ହଜବେଣ୍ଡ। ତ ପେମେଣ୍ଟ ହେଇନି, ପେମେଣ୍ଟ ହେଇସାରିଲା ପରେ ଆଣିବୁ ଆଉ। ହେଇଗଲା ସେକରୁ ଆଣ। ଦେଖନ୍ତୁ ଏଇଟା କ'ଣ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ତା ଦେହରେ ସାନିଟାଇଜର ମାରୁଛନ୍ତି। ଗୋଟେ ଦିନ ରଖିକି ଖୋଲିଲେ ଠିକ୍। ଗୋଟେ ଦିନ ରଖିଦେବ, ତାପରେ ଖୋଲିବ। ନେଟ୍ରୁ ମଗେଇଲେ କିଛି ନାହିଁ, ଭଲ ପଡ଼ିବ ଏଠି।
ଭଲ ପଡ଼ିବ। ନେଟ୍ କମ୍ପାନୀ ସବୁ ଜାଣିବ କେମିତି ପଡ଼ିବ।
କଇଁଚି ନେଲନି ନା କୋଉଥିରେ ଖୋଲିବ?
କାଟିଲି।
ବସୁନ, ବସିକି ଆରାମସେ ଖୋଲ। ଏମିତି କାଇଁ ଠିଆ ହେଇଛ କ'ଣ, କୁଆଡ଼େ ଯିବ ଭାରି?
ତେଲ ଦେଇଛି କି ଦେଖ, ସେଟ୍ଟା
ୟେଲୋ କଲର୍ଟା କିନ୍ତୁ ଭଲ ଲାଗୁଥିଲା ନା? ଦେଖୁନ ତାପରେ କ'ଣ ଲାଗିଥିବ। ଆପଣମାନେ ଦେଖିକି ଜାଣିପାରୁଥିବେ କଭରରୁ। କଭର ଦେଖିକି ସମସ୍ତେ ଜାଣିପାରିବେଣି କ'ଣଟା ହେଇଥିବ ବୋଲି।
କେତେ ଟଙ୍କା ଡିସକାଉଣ୍ଟ କେତେ ପଡ଼ିଲା?
3000 ଟଙ୍କା।
କଭରଟା ତ ୟେଲୋ ଦେଇଛି, ଫୋନ୍ଟା କ'ଣ ଦେଇଛି କେଜାଣି?
ଫୋନ୍ଟା ଅଛି।
ଏ ୟେଲୋଟା କିନ୍ତୁ ଭଲ ଲାଗୁଥିଲା ନା?
କିନ୍ତୁ ନଥିଲା ଆଭେଲେବୁଲ୍ ନା।
କଭର କିନ୍ତୁ ୟେଲୋ ଦେଇଦେଇଛି। ବ୍ଲାକ୍ ନା ବ୍ଲୁ?
ବ୍ଲୁ।
ବ୍ଲାକ୍ ଯେଉଁ ବ୍ଲୁ କହୁଥିଲ ବା, ଏଇଟା ବ୍ଲାକ୍ ବୋଧେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ନୂଆ ଫୋନ୍ ଆସିଯାଇଛି। ଫୋନ୍ଟା ଏଇଥିପାଇଁ ମଗେଇଲି, ବର୍ତ୍ତମାନ ପୁଅର କ୍ଲାସ୍ ଫ୍ଲାସ୍ ଚାଲିନି, ରଜ ପାଇଁ ଛୁଟି ଥିଲା, ସମର ଭ୍ୟାକେସନ୍। ତ ପୁଅ ଏଇଥିରେ କ୍ଲାସ୍ କରିଦେଉଥିଲା, ତ ମାନେ କ୍ଲାସ୍ ନଥିଲା, ସେଥିପାଇଁ କାମ ଚଳି ଯାଉଥିଲା। ଯେହେତୁ ସମର ଭ୍ୟାକେସନ୍ ସରିଲା, ପୁଅର
କଭରଟା ଦେଇଛି ସାଙ୍ଗରେ।
କ୍ଲାସ୍ ବି ଖୋଲିବ ଏଥର, ତ ସେ କ୍ଲାସ୍ କରିବ ଆଉ ମୋର ସୁଟିଂ କଲାବେଳକୁ ଅସୁବିଧା ହେବ। ସେଥିପାଇଁ ଗୋଟେ ଫୋନ୍ ମଗେଇଲି, ସେ କ୍ଲାସ୍ କରିବ, ମୁଁ ଗୋଟେ ଥରେ ଆ ଦେହରେ ବର୍ତ୍ତମାନ ଦେଖନ୍ତୁ, କଭରଟା ଦେଇଛି, ଆଉ କ'ଣ ଦେଇଛି ଦେଖି। ଫୋନ୍ଟା ହେଲା କ'ଣ କହିଲେ, କେଉଁ କମ୍ପାନୀର?
ରେଡ଼ମିର।
ପୋକୋ M3, ରେଡ଼ମିର। ତ ୟେଲୋ କଲର୍ଟା କିନ୍ତୁ ଭଲ ଲାଗୁଥିଲା, ୟେଲୋ କଲର୍ଟା କିନ୍ତୁ ଆଭେଲେବୁଲ୍ ନଥିଲା, ତ ଏଇଟା ମଗେଇଛୁ।
ଚାର୍ଜର।
ବାସ୍, ଏତିକି ଜିନିଷ ତା ଦେହରେ ଦେଇଛି। ତ ଆପଣମାନଙ୍କୁ ଫୋନ୍ଟା ମୋର କେମିତି ଲାଗିଲା ଜଣେଇବେ ନିଶ୍ଚୟ କମେଣ୍ଟ କରିକି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଫୋନ୍ଟା ହେଉଛି ଟ୍ରିପଲ୍ କ୍ୟାମେରା ବାଲା। ତ ୟା ରେଟ୍ଟା ହେଉଛି ଆକ୍ଚୁଆଲି 15,000, ଡିସକାଉଣ୍ଟ ହେଇକି 12,000 ନେଇଛି, 11,999, 12,000। ଆଉ ତ ଫୋନ୍ଟା ମୁଁ ୟୁଜ୍ କରୁଛି, ଭଲ ପଡ଼ୁଛି କି ନାହିଁ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣେଇବି। ଯଦି ଭଲ ପଡ଼ିଲା ଆପଣମାନଙ୍କୁ ଜଣେଇବି। ଆପଣଙ୍କର ଯଦି ଦରକାର ଆପଣ ମଗେଇ ପାରିବେ ନା, ଯଦି ନ ଭଲ ପଡ଼ିଲା ତାହେଲେ ବି ଆପଣମାନଙ୍କୁ କହିବି। ଆଉ ତ ଏଇଟା ଏମିତି ଦେଖାଯାଉଛି, ନୂଆ ଆସିଛି ବୋଲି ଚକଚକ ଦେଖାଯାଉଛି। ପୁଅ ଦୁଇ ତିନି ଥର ଫୋପାଡ଼ି ଦେଲେ ଏହାର ଅବସ୍ଥା ଯିବ। ସବୁ ଫୋନ୍କୁ ଧରିକି ଫିଙ୍ଗି ଦେଉଛି। ତ ଦେଖିପାରୁଥିବେ, ୟା ଦେହରେ ବ୍ୟାକ୍ କଭର୍ ଦେଇଥିଲା, ଆଉ ବର୍ତ୍ତମାନ ସେଇଟାକୁ ପକାଉଛନ୍ତି ବ୍ୟାକ୍ କଭର୍ଟାକୁ। ଆଉ ଇୟର୍ ଫୋନ୍ ତ ଏବେ କେଉଁଥିରେ ଦେଉନି, ଏଥିରେ ବି ଦେଇନି। ଆଉ ଫୋନ୍ଟା ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ। ମୁଁ କେବେ ରେଡ଼ମି କମ୍ପାନୀର ୟୁଜ୍ କରିନି, ମୋର ସବୁବେଳେ ନୋକିଆ ନହେଲେ ସାମସଙ୍ଗ। ପ୍ରଥମ ଥର କି ରେଡ଼ମି ମଗିଆ ହେଇଛି, ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ପୁଅ ଉଠିନି, ଶୋଇଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ନହେଲେ ଉଠିବ ଯଦି ଏଇନା ହଇରାଣ କରିବ, ରୋଷେଇ ବି କରିବାକୁ ଦେବନି। ତ ମୁଁ ଯାଏଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ପରେ ଆପଣଙ୍କ ସହ କଥା। ତ ମୁଁ ଯେମିତି କହୁଥିଲି, ପନିର ପୋଟଳ ଆଳୁ ତରକାରୀ କରିବି। ତ ଏଠି ତେଲ ଗରମ ହେଇଯାଇଛି, ମୁଁ ଆଳୁଟା ପକାଇ ଦେଇକି ଯାଇଥିଲି ଫୋନ୍ ଦେଖିବାକୁ। ତ ଏଠି ଆଳୁଟା ହେଇଯାଇଛି, ଆଳୁଟା କାଢ଼ି ଦେଇଛି। ବର୍ତ୍ତମାନ ସେଥିରେ ପୋଟଳ ପକାଇକି ଭାଜି ଦେଉଛି ତେଲରେ। ତ ସବୁ ଏମିତି ଗୋଟି ଗୋଟି କରି ଭାଜିଦେବି, ଆଳୁ, ପୋଟଳ, ପନିର ସବୁ ସେଇ ତେଲରେ ଭାଜିଦେବି। ତ ଦେଖିପାରୁଥିବେ, ଏଠି ମୋର ଆଳୁ ଆଉ ପୋଟଳ ଭଜା ହେଇଯାଇଛି। ବର୍ତ୍ତମାନ ମୁଁ ସେଇ ତେଲରେ ପନିର ପକାଇଦେଲି। ତ ପନିରକି ବି ସବୁ ଏମିତି ଭାଜିକି ରଖିଦେବି। ଦେଖିପାରୁଥିବେ, ପନିରକି ମୁଁ ଏମିତି ଭାଜୁଛି। ତ ବର୍ତ୍ତମାନ ଗୋଟେ ଭାରି ହେଇଗଲା, ତାକୁ କାଢ଼ିଦେବି, ଆଉ ଥରେ ପକାଇବି। ଯେହେତୁ ଟିକେ ପନିର ଅଧିକା ଥିଲା, ତ ତେଣୁ ଗୋଟେ ଥର ପକାଇଲେ ସବୁ ଭାଙ୍ଗିଯିବ, ତେଣୁ ମୁଁ ଥରେ ଥରେ କରିକି ତାକୁ ସବୁ ପକାଇକି ଭାଜୁଛି। ଆଉ ପନିରଟା ବି ବହୁତ ସଫ୍ଟ ଥିଲା। ତ ବର୍ତ୍ତମାନ ସବୁ ପନିରକୁ ଭାଜି ଦେଇଛି। ବର୍ତ୍ତମାନ ସେ ତେଲରେ ତେଜପତ୍ର ଟିକେ ପକାଇଦେଲି, ଆଉ ଜିରା ଟିକେ ଫୁଟେଇ ଦେଇଛି, ଶୁଖିଲା ଲଙ୍କା, ଡାଲଚିନି ଟିକେ ପକାଇ ଦେଇଛି। ବର୍ତ୍ତମାନ ଜିରା ଫୁଟିଗଲା ଯେମିତି, ତା ଦେହରେ ମୁଁ ପିଆଜକୁ 2ଟା ପିଆଜ, ବଡ଼ ବଡ଼ 2ଟା ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜଟା ଜଲ୍ଦି ସିଝିଯିବା ପାଇଁ ଲୁଣ ପକାଇ ଦେଇଛି। ମୁଁ ଏକା ସାଙ୍ଗେ ଲୁଣ ପକାଇ ଦେଉଛି ତରକାରୀ ପାଇଁ।
ତ ବର୍ତ୍ତମାନ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କରି ରଖିଥିଲି, ତାକୁ ପକାଇଦେଲି। ବର୍ତ୍ତମାନ ତାକୁ ଟିକେ କଷିବି, ଯେମିତି ଅଦା ରସୁଣର ସ୍ମେଲ୍ ପଳେଇବ ସେ ପର୍ଯ୍ୟନ୍ତ କଷିବି। ତ ଦେଖିପାରୁଥିବେ ମୁଁ ଟିକେ କଷୁଛି। ବର୍ତ୍ତମାନ ଏଥିରେ 2ଟା ଟମାଟୋ ଆଉ 8-10ଟା କାଜୁ, 8-10ଟା ଖିସମିସ ଆଉ ଟିକେ ଚାରମଗଜ ତାକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇଦେଲି। ତ ସେଇଟା ଯେମିତି କଷି ହେଲା, ତାପରେ ସେଥିରେ ସବୁ ମୁଁ ଗୁଣ୍ଡ ମସଲା ପକାଇଦେଲି, ଯେମିତିକି କାଶ୍ମୀରୀ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତ ସବୁ ପକାଇକି କଷି ଦେଇଛି। ବର୍ତ୍ତମାନ ସେଥିରେ ଯେଉଁ ଭାଜିକି ରଖିଥିଲି ଆଳୁ ପୋଟଳ, ତାକୁ ପକାଇକି କଷିଲି। ତ ମସଲାଟାକୁ ଭଲକି କଷିବି, ଯେପର୍ଯ୍ୟନ୍ତ ମସଲାଟାର କଲର୍ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ କଷିବି ଭଲକି। ଦେଖନ୍ତୁ, ବର୍ତ୍ତମାନ ଏଠି କଷି ହେଇଯାଇଛି। ତ ମୁଁ ସେଥିରେ ଝୋଳ କରିବି ଯେହେତୁ, ସେଥିପାଇଁ ସେଥିରେ ପାଣି ଦେଲି। ପାଣିଟା ଫୁଟିଗଲା ପରେ ସେଥିରେ ପନିରକି ଯେଉଁ ଭାଜିକି ରଖିଥିଲି ପନିର, ତାକୁ ପକାଇଦେଲି। ଦେଖିପାରୁଥିବେ, ବର୍ତ୍ତମାନ ମୋ ତରକାରୀ ବନିକି ରେଡ଼ି ହେଇଯାଇଛି। ତ ମୁଁ ସେଇଟା ସେପଟକୁ ନେଇଗଲି ଫୁଟିବା ପାଇଁ। ଏପଟେ ଡାଲମାକୁ ଛୁଙ୍କ ଦେଉଥିଲି, ତ ତେଣୁ ଏପଟେ ତ ଏଠି ମୁଁ ରାତି ପାଇଁ ପରଟା ବନେଇ ଦେଉଛି। ପନିର ତରକାରୀ ଟିକେ ବଳିଛି, ଡାଲମା ବଳିଛି, ସବୁ ଏମିତି ବଳିଛି, ତ ସେଥିପାଇଁ ପରଟା ବନେଇ ଦେଉଛି। ବର୍ତ୍ତମାନ ରାତି 8:30 ହେଲାଣି। ତ ମୁଁ ଏମିତି ସବୁ ଗୋଟେ ଗୋଟେ ପରଟା ବନେଇ ଦେଉଛି। ତ ଏମିତି ହେଇକି ରଜ 4 ଦିନ ସରିଲା। କରୋନା ଟାଇମ୍ 2 ବର୍ଷ ହେଲା, ତ ଏମିତି କରୋନାରେ ସବୁ ପର୍ବପର୍ବାଣି ଏମିତି ପଳାଯାଉଛି। ତ ଦେଖାଯାଉ ଆଗାମୀ ବର୍ଷ ସବୁ କେମିତି ପର୍ବପର୍ବାଣି ପଳାଯାଉଛି। ଯଦି ଭଗବାନଙ୍କର କୃପା ରହେ, ତାହେଲେ ଜଲ୍ଦି କରୋନା ଯିବ ଏବଂ ସମସ୍ତେ ହସ ଖୁସିରେ ସବୁ ପର୍ବପର୍ବାଣି ପାଳନ କରିପାରିବେ। ତ ଭଗବାନଙ୍କୁ ସମସ୍ତେ ଡାକନ୍ତୁ। ତ ଏଠି ପୁଣି ଗୋଟେ କଥା କହି ରଖୁଛି, ଆଉ ମୁଁ ତ କେବେ ରେଡ଼ମି ୟୁଜ୍ କରିନି। ଆପଣମାନେ ଯଦି କିଏ ୟୁଜ୍ କରିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ ଫୋନ୍ଟା କେମିତି ପଡ଼ୁଛି, କ'ଣ ହେଉଛି। ଏଇଟା ତ କହୁଛନ୍ତି ନୂଆ ମଡ଼େଲ୍ ଲଞ୍ଚ ହେଇଛି। ତ ଏମିତି ବାକି ସବୁ ପରଟା ଗୁଡ଼ିକ ବନେଇ ଦେଉଛି। ତ ଏମିତିରେ ରଜ 4 ଦିନ କଟିଗଲା। ଆପଣଙ୍କ ରଜ କେମିତି କଟିଲା, କ'ଣ ହେଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, bye bye. ଯାଉଛି ଜଲ୍ଦି ଜଲ୍ଦି ବନେଇକି ବର୍ତ୍ତମାନ ସମସ୍ତେ ଖାଇବାକୁ ଦେବି ଆଉ ପୁଅକୁ ବି ଖୁଆଇବି। ତ ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଜଲ୍ଦି ଜଲ୍ଦି ଯେମିତି କରୋନା ଯାଉ, ସବୁ ପର୍ବପର୍ବାଣି ଓଷା ଉପାସ ଯେମିତି ଆମେ ସମସ୍ତେ ମିଳିମିଶିକି ବନାଏ। ତ ରହୁଛି, ଜୟ ଜଗନ୍ନାଥ।